ଆସିବା ପରବର୍ତ୍ତୀ ଖବରକୁ। ସଂଗିତାଙ୍କୁ ଆର୍ଥିକ ସହାୟତା ପାଇଁ ଅନୁରୋଧ। ଯାଜପୁର ଜିଲ୍ଲାର ବରି ବ୍ଲକ ଅନ୍ତର୍ଗତ ବୋଦୁଆ ପଞ୍ଚାୟତର କନ୍ତିଆ ଗ୍ରାମର ଶ୍ରୀଧର ନାୟକଙ୍କ ପାଠ ପଢୁଆ ଝିଅ ସଂଗିତା ନାୟକ +2 ବିଜ୍ଞାନ ଶେଷ କରିବା ପରେ ନର୍ସିଂ ଟ୍ରେନିଂ ଶେଷ କରି ପ୍ରଥମେ କଲିକତାର ଏକ ଘରୋଇ ଚିକିତ୍ସାଳୟରେ ନର୍ସ ରୂପେ ନିଯୁକ୍ତି ହୋଇଥିଲେ। ପରେ ଭୁବନେଶ୍ୱରର ଆପୋଲୋ ଚିକିତ୍ସାଳୟକୁ ବଦଳି ହୋଇ ଆସିଲା। ଆପୋଲୋରେ କାମ କରୁଥିବା ସମୟରେ ମୋର ଦେହ ଖରାପ ହେଲେ ପରୀକ୍ଷା ନିରୀକ୍ଷା ଦ୍ୱାରା ଜଣାପଡ଼ିଲା ଯେ ବ୍ରେନ୍ ଟିବି, ପରେ ସ୍ପାଇନାଲ ଟିବି ହୋଇଯାଇଛି। ଅତ୍ୟାଧିକ ଚିକିତ୍ସା ହେବା ସହ ଗୋଟିଏ ଜାଗାରେ ପଡ଼ିରହିଛି। ସଂଗୀତାଙ୍କ ଶରୀର ପେଟ ତଳକୁ କାର୍ଯ୍ୟ କରୁନଥିବା ସେ ପ୍ରକାଶ କରିଛନ୍ତି। ଔଷଧ ଖାଇବାରୁ ଅଙ୍ଗ ଯଦିଓ ସକ୍ରିୟ ହେଉଛି, ଔଷଧ ନ ଖାଇବା ହେଉଛି ଅଙ୍ଗ ସବୁ ପଡ଼ିଯାଉଛି। ସଂଗୀତାଙ୍କ ବାପା ଜଣେ କ୍ଷୁଦ୍ର ଚାଷୀ। ତାଙ୍କ ଭାଇଙ୍କର ରୋଜଗାର ନାହିଁ ଅଭାବରୁ ଔଷଧ ନିୟମିତ କିଣି ଖାଇପାରୁନାହାନ୍ତି। ସରକାର ଯଦି ସାହାଯ୍ୟ କରନ୍ତେ, ତାଙ୍କ ବାପା ତାଙ୍କୁ ରାଜସ୍ଥାନର ପାରାଲେସିସ୍ ମେଡ଼ିକାଲରେ ଦେଖାନ୍ତେ ବୋଲି କହିଛନ୍ତି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, JBN TV.
ଆମେ ଯାଜପୁର ଜିଲ୍ଲାର ବରି ବ୍ଲକର ବୋଦୁଅ ପଞ୍ଚାୟତର କନ୍ତିଆ ଗାଁରେ ପହଞ୍ଚିଛନ୍ତି, ଯିଏକି ଶ୍ରୀଧର ନାୟକଙ୍କ ଝିଅ ସଂଗୀତା ନାୟକ ଦୀର୍ଘ 7 ବର୍ଷ ହେଲା ରୋଗଶଯ୍ୟାରେ ପଡ଼ିଛନ୍ତି। ଆମେ ତାଙ୍କ ପାଖକୁ ଯିବା, ତାଙ୍କ ମୁହଁରୁ ଶୁଣିବା କ'ଣ କେମିତି ରୋଗ ହେଲା, କେତେ ବର୍ଷ ହେଲାଣି ସେ ପଡ଼ିଲେଣି। ଆପଣ ନାଁ ଟିକେ କହିଲେ?
ସଂଗୀତା ନାୟକ।
ଆପଣ କେଉଁଠି ପଢ଼ୁଥିଲେ ଏବଂ ଇଏ କେତେ ବର୍ଷ ହେଲାଣି ବେଡ଼ରେ ପଡ଼ିଲେ?
+2 ସାଇନ୍ସ ପରେ ଯେଉଁ ନୟାଗଡ଼ରେ ନର୍ସିଂ କରିଥିଲି, ତାପରେ କାଲକାଟାରେ ଥିଲି, ତାପରେ ଯେଉଁ ଆପୋଲୋ ହସ୍ପିଟାଲରେ ଥିଲି।
କେତେ ବର୍ଷ ହେଲାଣି ଏ ରୋଗରେ ଆପଣ ପଡ଼ିଛନ୍ତି ବେଡ଼ରେ?
7 ବର୍ଷ ହେଇଯିବ।
କ'ଣ ହେଇଛି ସେ ବିଷୟରେ?
ବ୍ରେନ୍ ଟିବି ହେଇଥିଲା। ବ୍ରେନ୍ ଟିବି ପରେ ପୁଣି ଜଣାପଡ଼ିଲା ସ୍ପାଇନାଲ ଟିବି। ସ୍ପାଇନାଲ ଟିବି ହେବା ପରେ ଗୋଡ଼ ଗୁଡ଼ା ପାରାଲିସିସ୍ ହେଇଯାଇଛି, ଆଉ ଚାଲିପାରୁନି।
ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରଶାସନ କ'ଣ କରିବା ପାଇଁ ଆପଣ ଚାହାନ୍ତି, କେମିତି ଭଲ ହେବେ?
କିଛି ହେଲ୍ପ ମିଳିଲେ କିଛି ଆମେ ଟ୍ରିଟମେଣ୍ଟ କରିପାରିବୁ ଆଉ।
ଆପଣ ସରପଞ୍ଚ କହିଲେ?
ହଁ, ସରପଞ୍ଚକୁ ବହୁତ ଥର କୁହାହେଇଛି କିଛି।
ଆଉ ସ୍ଥାନୀୟ ବିଧାୟକ କିଏ?
ସେ ଆସିଥିଲେ ଏବେ 2-4 ଦିନ ପୂର୍ବରୁ, ତାପରେ ସେ ଆସିଲେ କଣ।
ମାଉସୀ, ଆପଣଙ୍କ ନାଁ କ'ଣ?
ରମା ସୁବେଦାର।
ଯୋଉ ଆପଣଙ୍କ ନାତୁଣୀ କେତେ ବର୍ଷ ହେଲା ପଡ଼ିଲେଣି ବେଡ଼ରେ, କ'ଣ ହେଇଛି ସେ ବିଷୟରେ ଆପଣ କହିବେ?
7 ବର୍ଷ ହେଇଗଲା। ଦୁନିଆ କଟକ ଭୁବନେଶ୍ୱର ନେଲା, ଭୁବନେଶ୍ୱର ଜାଣିପାରିଲେନି, କଟକ ଆଣିଲେ, କଟକରେ ରଖିଲେ, ଫେର ତାକୁ ନେଲେ, ଫେର କିଛି ଦିନ ପରେ ଫେର କଟକ ଆଣିଲେ, ଫେର ତାର କ'ଣ ଅଣ୍ଟାରୁ ପାଣି କାଢ଼ିଲେ, ପାଣି କାଢ଼ିକି ଜାଣିପାରିଲେ ତାଙ୍କର ଟିବି। ଟିବି ଯଦି ବ୍ଲଡ଼ ଟିବି ହେଲା, ଯଦି ବ୍ଲଡ଼ ଟିବି ହେଲା, ଝିଅକୁ ସେଠି ରଖିଥିଲୁ, ସିଏ କହିଲେ ଫେର ତମ ଘରକୁ ନେଇଯା। ଫେର ଘରକୁ ଆଣି ଝିଅ ତାର ବାଡ଼େଇ ପିଟି ପଲଙ୍କରେ ହେଲା, ମୁଁ ମରିଗନି ମରିଗନି, କ'ଣ ହେଲା ମୁଣ୍ଡ କ'ଣ ହେଲା। ଆଉ ନାତୁଣୀ ଦେଖି ଆମ ସବୁ ଭେଟା ଭେଟି ଲୋକ କହିଲେ ମରିଗଲା। ଯାଇଥିଲେ ଭଲ ହେଇଥାଏ, ରହିଲା। ରହିକି ଯେଉଁ ଡକ୍ଟର କତିକି ନେଲୁ, କହିଲେ ନେଇଯା ଘରକୁ। ଫେର ଘରକୁ ଆଣିଲୁ, ଘରକୁ ଆଣିକି ଓଲଟପୁର ନେଲୁ, ଓଲଟପୁର ଏକ୍ସରସାଇଜ କଲୁ। ଏକ୍ସରସାଇଜ କଲା ପରେ ଫେର ଗାଁକୁ ଆଣିଲୁ। ଫେର ଗାଁକୁ ଆଣି ମେଡ଼ିକାଲ ନେଲା ବେଳକୁ ଏଇ ମେଡ଼ିସିନ ନିଅ, ଘରେ ଖାଇବ। ଘରକୁ ଆଣି ତ ହେଇ ପକେଇଛୁ, ଜମି ବିକିଲା, ବାଡ଼ି ବିକିଲା, ସବୁ ତ ବିକିଲା, ଆଉ କେଉଁଠୁ ପଇସା ଆଣିବ ତାକୁ, ଆଉ କେଉଁଠି ନେବ? ଭଗବାନ ତାକୁ କେମିତି ଗଭର୍ଣ୍ଣମେଣ୍ଟ ଆଶ୍ରୟ ଧରିଛି, ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବେ ତାହେଲେ।
ହେଲେ ଆମ ଉପସ୍ଥିତିରେ ବି ଉଠେଇ ନଥିଲେ। ଆମେ ବି ଚାରିଥର ଫୋନ୍ କରିଥିଲୁ, ସେ ବି ଉଠେଇ ନାହାନ୍ତି। ସେ ବିଷୟରେ ଆପଣ କିଛି କହିବେ?
ସରପଞ୍ଚ ତ ଆପଣଙ୍କ ପିରିୟଡ଼ରେ ଫୋନ୍ କଲୁ, ଝିଅ ବି ଫୋନ୍ କଲା, ଆମ ପୁତୁରା ବି ଫୋନ୍ କଲା, ଯାଉଛି ଏଠିକି ସେଠି 15 ମିନିଟ୍ ରୁହ, 10 ମିନିଟ୍ ରୁହ, ଏ ପର୍ଯ୍ୟନ୍ତ ଦେଖା ନାହିଁ। ଯେହେତୁ ବାଧ୍ୟ ହେଇକି ସମିତି ସଭ୍ୟକୁ ଫୋନ୍ କଲୁ, ଆଉ ସେମାନେ ବି ଆସିକି କାମ ଛାଡ଼ିକି ଆସିକି ସେମାନେ ଆମ ପାଖରେ ପହଞ୍ଚି ପାଇଲେ। ଆଉ ଆମେ କ'ଣ କରିପାରିବୁ ସରପଞ୍ଚର କି ଭଲ ମନ୍ଦ କରିପାରିବୁ?
ମୁଁ ଖଗେଶ୍ୱର ଜେନା, ବୋଦୁଅ ପଞ୍ଚାୟତର ସମିତି ମେମ୍ବର। ଆଉ ଆମର ବିଧାୟକ ସଂଯୋଜକ ଆସିଥିଲେ, ଆମର ଏ ପିଲାଟିକେ ଗୀତା ନାୟକ, ତାଙ୍କୁ ଦେଖିକି ଯାଇଛନ୍ତି। ସେ ବି କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ କିଛି ସାହାଯ୍ୟ କରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ବି ଏଇ 3-4 ଦିନ ଭିତରେ ଯାଇଛନ୍ତି। ତାପରେ ବି ପଞ୍ଚାୟତର ସରପଞ୍ଚ ସେ ବି ଏ ବାବଦରେ କୌଣସି ଗୁରୁତ୍ୱ ଦେଇନାହାନ୍ତି କିମ୍ବା ଇଏ ପରିବାରର ଆର୍ଥିକ ଅଭାବରୁ ଏ ପିଲାର କୌଣସି ବହୁତ ଆଡ଼େ ଆମ ଭାରତ ସାରା ମେଡ଼ିକାଲ ବୁଲେଇ ସାରିଲେଣି ଅବଶ୍ୟ, କିନ୍ତୁ ଆର୍ଥିକ ଅବସ୍ଥା ଟିକେ ଶୋଚନୀୟ ଥିବାରୁ ପିଲାଟି ଭଲ ହେଇପାରୁନି। ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ତାହେଲେ ଏ ପିଲାଟିର ଭବିଷ୍ୟତ ବା ଏ ଗାଁର ଭବିଷ୍ୟତ ବା ପଞ୍ଚାୟତର ଭବିଷ୍ୟତ ବି ରହିପାରିବ।
ଆପଣ ପରିଚୟ? ଯୋଉ ଆପଣଙ୍କ ଝିଅ କେତେ ବର୍ଷ ହେଲାଣି ବେଡ଼ରେ ପଡ଼ିଛି?
+2 ପରେ ନର୍ସିଂ କଲା ଆଉ ଗୋଟେ ପାଠ ପଢ଼ିଥିଲି। ଆଉ ତାପରେ ଯାଇକି ଜ୍ୱର ହେଲା। ଜ୍ୱର ପରେ ତାକୁ ନେଇଥିଲୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, ଆଉ ସବୁଆଡ଼େ ବୁଲିବାଲି ଘରେ ଆଉ 7 ବର୍ଷ ହେଇଗଲା। ଆଉ ତାପରେ ପଇସା ପତ୍ର ଅଭାବରୁ ଆଉ ତାର ସେବା ଯତ୍ନ କରିପାରିଲୁନି। ସରପଞ୍ଚଙ୍କୁ କହିଲୁ, ସିଏ କିଛି ରୋଜଗାର ଦେଇପାରିଲେନି। ଆଉ ତାପରେ MLA ଆସିଥିଲେ, କହିକି ଯାଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆପ୍ଲିକେସନ୍ ଲେଖ, ମୁଁ ବ୍ୟବସ୍ଥା କରିବି।
ଆପଣ କେଉଁ କେଉଁ ଜାଗାକୁ ଝିଅକୁ ନେଇକି ଯାଇଛନ୍ତି?
ଆମେ କଟକ ବଡ଼ ମେଡ଼ିକାଲ ନେଇଛୁ, ଭୁବନେଶ୍ୱର ଏମ୍ସ ନେଇଛୁ, ଆଉ ଓଲଟପୁର ଆମର ଫିଜିଓଥେରାପି କରିବାକୁ ନେଇଛୁ।
ଏମ୍ସ ନେଇଛୁ।
ଆଉ ତାପରେ ଯେତେବେଳେ ଲେଖିଲେ ଆମକୁ ଯିବାର ନାଗି ରାଜସ୍ଥାନ, ଆଉ ପଇସା ପତ୍ର ଅଭାବରୁ ଯାଇପାରିନୁ ଆଉ।
ଆପଣଙ୍କ ଆଶା ଅଛି ଝିଅ ରାଜସ୍ଥାନ ଗଲେ ଭଲ ହେବ?
ହଁ, ଭଲ ହେଇଯିବ।
ଆଉ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ଆଉ ଟିକେ ଭଲ ହେବ।
ଭଲ ହୁଅନ୍ତା।
ଯାଜପୁର ଜିଲ୍ଲାର ବରି ବ୍ଲକ ବୋଦୁଅ ଗ୍ରାମରୁ ଜେବିଏନ୍ ଟିଭି ତରଫରୁ ସରୋଜ କୁମାର ସାହୁଙ୍କ ସହିତ ପରେଶ କୁମାର ପଣ୍ଡା।